ତ ଆଜିକାର ଆଜ୍ଞା ଆପଣମାନେ ମାର୍କେଟର ମୁଭମେଣ୍ଟଟା ଦେଖିଦେବେ, ସେମିତି କିଛି ଖାସ୍ ମୁଭମେଣ୍ଟ ବି ନଥିଲା, କାହିଁକି ନା ଯେହେତୁ ପୋଷ୍ଟ ବଜେଟ୍ ପରେ ମାର୍କେଟର ସେଣ୍ଟିମେଣ୍ଟଟା ପ୍ରାୟତଃ ଟିକେ ୱିକ୍ ହିଁ ରୁହେ ଆଜ୍ଞା। କାହିଁକିନା ସେକ୍ଟର ୱାଇଜ୍ ଯେଉଁ ସବୁ ଆପଣ କହିପାରିବେ, ଯେଉଁ ସବୁ ମାନେ ଥିଲା ଗୋଟେ ଏକ୍ସପେକ୍ଟେସନ୍, ଯେତେବେଳେ ସେ ଏକ୍ସପେକ୍ଟେସନ୍ର ମିଟ୍ ନ ହୁଏ ସେତେବେଳେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଡାଉନ୍ ସାଇଡ଼୍ ଦେଖାଯାଏ। ବଟ୍ ଯଦି ଆପଣଙ୍କୁ ଦେଖିବି ଆଉ ଟିକେ ପରେ ଆଜ୍ଞା ଯେ କେଉଁ ସେକ୍ଟର ସବୁଠୁ ଧୁଆନ୍ଧାର ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ବଡ଼ ଅପମୁଭ୍। ବଟ୍ ତା ପୂର୍ବରୁ ଯଦି ଆପଣଙ୍କୁ ଖାଲି ଦେଖିବାକୁ ଚାହିଁବି ମୁଁ ଯେ ଗଭର୍ଣ୍ଣମେଣ୍ଟର ଯେଉଁ PDFଟା ଆଜ୍ଞା ଆସିଛି, ଆପଣ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମୁଁ ଓପନ୍ କରିଛି ଯେ କେଉଁ କେଉଁ ସେକ୍ଟରକୁ କେତେ ଲକ୍ଷ କୋଟିର ଗୋଟେ ଆମ ବଜେଟଟା ଆଲୋକେଟ୍ କରାଯାଇଛି ଆଜ୍ଞା। ଆଉ ଏଇଠି ଆଜ୍ଞା ଆମେ ସ୍ପେସିଫିକ୍ ମାନେ ଏବେକାର ଭିଡ଼ିଓରେ ଆମେ ଟିକେ ସ୍ପେସିଫିକ୍ ଯିବା କେବଳ ଆଣ୍ଡ କେବଳ ଆମ ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପାଇଁ। କ'ଣ ପାଇଁ? କାହିଁକିନା ବହୁତ ଜଣ ଭାଇ ଓ ଭଉଣୀମାନଙ୍କ କ୍ୱେଶ୍ଚନ୍ସ ଥିଲା ଯେ ବଜେଟ୍ ଯେଉଁ ରେଲୱେଟା ଆମର ଆସିବାକୁ ଯାଉଛି ସେଟାରେ ଏମିତି କ'ଣ ହେବାକୁ ଯାଉଛି ଯେ ଏତେ ସାରା ଷ୍ଟକ୍ ସବୁ ଛପର ଫାଡ଼ିକି ଉପରକୁ ଯାଉଛନ୍ତି। କାରଣ ଆପଣ ଦେଖିଲେ ଆଜ୍ଞା ଆମର IRFC ହେଇଗଲା କି RVNL ହେଇଗଲା କି ଆପଣ କେଉଁ ବି ମାନେ ଆପଣ ଦେଖିଥିବେ ରେଲୱେ ସେକ୍ଟର ଗୋଟେ ଷ୍ଟକ୍ଟାକୁ ଉଠେଇଦେବେ, ହାତକୁ ନେଇଯିବେ, ଦେଖିବେ ଗୋଟେ ମାସରେ ଗୋଟେ ବର୍ଷରେ 100ରୁ 200% ତ ମିନିମମ୍ ରିଟର୍ଣ୍ଣସ୍ ଦେଇଛି ହିଁ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ଆମ ରେଲୱେ ବଜେଟ୍କୁ ଦିଆଯାଇଛି 2.55 lakhs crore ଆଜ୍ଞା। ତ ଏବେ ଆପଣ ଆପଣମାନେ ପଚାରିବେ 2019ରେ ଯେଉଁ ଆମର ବଜେଟ୍ଟା ଆସିଥିଲା, ଇଣ୍ଟ୍ରିମ୍ ବଜେଟ୍ଟା, ସେଥିରେ କେତେ କ'ଣ ଥିଲା? ଆର୍ ଆପଣ କହିପାରିବେ କାଇଣ୍ଡ ଅଫ୍ ପୁରା ଲକ୍ଷେ କୋଟି କମ୍ ଥିଲା, ମାନେ ଅଲମୋଷ୍ଟ କହିପାରିବେ 1.5 lakhs crore ଥିଲା, ଯେଉଁଟାକି ବଢ଼ିକି ଆମର ହେଇଯାଇଛି 2.5 lakhs। ତାମାନେ କ'ଣ ସେମିତି କିଛି ମେଜର ରେଭିନ୍ୟୁ ବଢ଼ିଛି କି, ମାନେ ମେଜର କିଛି ଆଲୋକେସନ୍ ହେଇଛି କି ଆଜ୍ଞା? ମାର୍କେଟ ଯେଉଁଭଳିଆ ଏକ୍ସପେକ୍ଟ କରୁଥିଲା ସେଇଭଳିଆ ତ ହେଇନି। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ଲିୟର ମୁଁ କରିଦେଉଛି ଆଜ୍ଞା। କାରଣ ମାର୍କେଟ ଏକ୍ସପେକ୍ଟ କରୁଥିଲା ଯେ ଏତେ ବଡ଼ ବଜେଟ୍ ଗୋଟେ ଆଲୋକେଟ୍ ହେବ, କାରଣ ଯେହେତୁ ବହୁତ ସାରା ସବୁ ଯେଉଁ ଆମର ଟ୍ରେନ୍ର ଯେଉଁ ସବୁ ମାନେ ସଂଖ୍ୟା ତ ବଢ଼ିଯାଉଛି, ବଟ୍ ଅଲ୍ଟିମେଟଲି ତା ଟ୍ରାକ୍ ଗୁଡ଼ାକ ବଢ଼ୁନି। ଆଉ ସେଥିପାଇଁ କ'ଣ ଦେଖାଯାଉଛି ଆପଣମାନଙ୍କୁ ସବୁ ଯାକ ଟ୍ରେନ୍ ଗୁଡ଼ାକ କ'ଣ ଲେଟ୍ ଦେଖାଯାଉଛି ଆଜ୍ଞା। ପ୍ରାୟତଃ ଆପଣ ଦେଖିବେ ସବୁ ଯାକ ଟ୍ରେନ୍ ଗୁଡ଼ାକ most of the time late ହିଁ ଥାନ୍ତି। କ'ଣ ପାଇଁ? କାହିଁକିନା ସେମାନଙ୍କ ପାଖରେ ସେତିକି ଟ୍ରାକ୍ ହିଁ ନାହିଁ ଟ୍ରେନ୍ ଗୁଡ଼ାକୁ ବହୁତ ହି ଫାଷ୍ଟରେ ନେବା ପାଇଁ କି କହିପାରିବେ ମଲ୍ଟିପଲ୍ ଟ୍ରେନ୍ସକୁ ନେବା ପାଇଁ, କାରଣ ଟେକ୍ନୋଲୋଜି ପୁରୁଣା, ଟ୍ରାକ୍ସ ନାହିଁ, ତ ଏଇସବୁ କାରଣ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏବେ ରିଜନଟା କ'ଣ, ତାହେଲେ ଆପଣଙ୍କ ଆଖି ଆଗରେ ମାନେ କାରଣଟା ଆଜ୍ଞା ଆପଣ ଦେଖିପାରୁଥିବେ ମାତ୍ର 2.55 lakhs crore ପୁଣି ଥରେ ବଜେଟ୍ ହେଇଛି। ସେମିତି କିଛି ଗୋଟେ ବହୁତ ହି ମାନେ ୱାଣ୍ଡର ତ କିଛି ହେଇନି କି ସେମିତି କିଛି ଖରାପ ବି ହେଇନି ଆଜ୍ଞା, ମଡରେଟ୍ ଲେଭେଲ୍ ତାକୁ ଭଲସେ ମ୍ୟାନେଜ୍ କରିଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ଆଜ୍ ଅ ମିଡ଼ିଲ୍ କ୍ଲାସ୍ ଏମ୍ପ୍ଲୟୀମାନଙ୍କ ପାଇଁ କିଛି ସେମିତି କିଛି ଖାସ୍ ଆସିଛି କି ଆମର ଏସ୍ପେଶାଲି ଟ୍ୟାକ୍ସେସନ୍ ଉପରେ କିଛି ସେମିତି କିଛି ବି ଚେଞ୍ଜେସ୍ ହେଇନି, ଯାହା ଯେମିତି ଥିଲା ସବୁ କିଛି ହେଇଛି। ଆପଣଙ୍କୁ ମୁଁ ଗୋଟେ କାମ କରିବି, ଏଇ PDFର ଲିଙ୍କଟା ଆପଣମାନଙ୍କୁ ମୁଁ I button ସରି ମାନେ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣ ଯାଇକି କ୍ଲିୟରଲି ୱାନ୍ ବାଇ ୱାନ୍ ଆପଣ ପଢ଼ିପାରିବେ। ମୁଁ କମ୍ପ୍ଲିଟଲି ମାନେ PDFଟା ଯଦି ମୁଁ ଗୋ ଥ୍ରୁ କରିବି ତାହେଲେ ଏ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, କାରଣ ଆମ ପାଖରେ ବହୁତ ସାରା ଏମିତି ନ୍ୟୁଜ୍ ଅଛି ଯେଉଁଟାକି ଷ୍ଟକ୍ ଗୁଡ଼ାକ ଅଛି, ତାକୁ ଆମେ କଭର୍ ଅପ୍ କରିବା ପାଇଁ ଲେଟ୍ ହେଇଯିବ ଆଜ୍ଞା। ବଟ୍ ଯଦି ବି ଷ୍ଟିଲ୍ ଆପଣଙ୍କୁ କିଛିଟା ମୁଁ ଦେଖେଇବି ଯେଉଁଟାକି ସବୁଠୁ ମୋଷ୍ଟ ଅଫ୍ the important, ଯେଉଁଟାକି ଆପଣଙ୍କୁ ପୂର୍ବରୁ କହିଥିଲି, ଯେଉଁଟାକି ସବୁଠୁ ବଡ଼ ଥିଲା ଆମର କେଉଁ ଉପରେ ଆଜ୍ଞା, ଯେ ସେକ୍ଟର ୱାଇଜ୍ ଯେଉଁ ସବୁ କହିଥିଲା ଆମର, ଆପଣଙ୍କୁ ଯେମିତି ମୁଁ କହିଥିଲି ଗ୍ରୀନ୍ ଏନର୍ଜି ହେଇଗଲା କି କ'ଣ ହେଇଗଲା, ତ ତା ଉପରେ ଗଭର୍ଣ୍ଣମେଣ୍ଟ ଅଧିକ ଟିକେ ଫୋକସ୍ କରିବ। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଟୋଟାଲ୍ 5ଟା ସେକ୍ଟର ଉପରେ ମାନେ ଯେଉଁ କହନ୍ତି ଷ୍ଟ୍ରାଟେଜି ଫର୍ the ଅମୃତ କାଲ, ଯେଉଁଟାକି ସେ ମାନେ ଆମ ଗଭର୍ଣ୍ଣମେଣ୍ଟ ତାକୁ ନାଁ ଦେଇଛନ୍ତି। ତ ସେଥିରେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଆମର ପଏଣ୍ଟ ହେଲା ସଷ୍ଟେନେବଲ୍ ଡେଭଲପମେଣ୍ଟ, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ରାଇଟ୍ ପଟ ସାଇଡ଼୍ରେ ଚାରିଟା ପିକ୍ଚର ଦେଖାଉଛି ଆପଣଙ୍କୁ ଆଜ୍ଞା, ଯେଉଁଟାକି ୱିଣ୍ଡ ଏନର୍ଜି ହେଇଗଲା, ସୋଲାର ଏନର୍ଜି ହେଇଗଲା, ଗ୍ରୀନ୍ ଏନର୍ଜି ହେଇଗଲା, ଆପଣ ଦେଖିପାରୁଥିବେ ଏଇଠି। ତ ଏଇସବୁ ଜିନିଷ ଗୁଡ଼ାକୁ ବହୁତ ହି ଅଧିକା ପ୍ରାୟୋରିଟାଇଜ୍ କରାଯାଉଛି, ଆଉ ଯେଉଁଟାକି ହେବାକୁ ଯାଉଛି ପୁରା କମ୍ପ୍ଲିଟଲି କମିଟମେଣ୍ଟ କରାଯାଇଛି net zero by 2070 completely. ଆପଣ ଦେଖିପାରୁଥିବେ ଏଠି CNG PNG ଉପରେ କେମିତି କ'ଣ ବାୟୋଗ୍ୟାସ୍ ହେବ, ଆଉ କେମିତି ବାୟୋମାସ୍ର ଆଗ୍ରିଗେସନ୍ ହେବ, କେମିତି ଆମେ ଅଧିକା ଗ୍ରୀନ୍ ଏନର୍ଜିକୁ ସବୁ ପ୍ରଡ୍ୟୁସ୍ କରିବା, ଆମର ପେଟ୍ରୋଲ ହେଇଗଲା, ଡିଜେଲ ହେଇଗଲା, ଏଇସବୁ ଜିନିଷଟା କେମିତି କମେଇବା, ଯେଉଁଟାକି ବହୁତ ହି ୱାଣ୍ଡରଫୁଲ୍ ତାଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ମାନେ ଚର୍ଚ୍ଚା ହେଇଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ପଏଣ୍ଟଟା ଆମର ଯେଉଁଟାକି ଅଛି କାହା ଉପରେ ଆଜ୍ଞା, ଯେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେ ପର୍ଯ୍ୟନ୍ତ ଆମ ଭାରତର ବିଲ୍ଡିଙ୍ଗସ୍ ଗୁଡ଼ା ବନିନି, କାରଣ ଅଲ୍ଟିମେଟଲି ଯେତେ ପର୍ଯ୍ୟନ୍ତ ବିଲ୍ଡିଙ୍ଗସ୍ ବନିନି ସେତେ ପର୍ଯ୍ୟନ୍ତ ଆପଣ କହିପାରିବେ ସେମିତି କିଛି ଆପଣମାନଙ୍କୁ ଗୋଟେ ଖାସ୍ ଇମ୍ପ୍ରୁଭମେଣ୍ଟ ଦେଖାଯିବନି। ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁ କନେକ୍ଟିଭିଟି ହେଇଗଲା, ଇନଭେଷ୍ଟମେଣ୍ଟ ହେଇଗଲା, ଯେତେ ପର୍ଯ୍ୟନ୍ତ ଏସବୁ ବଢ଼ିନି ସେ ପର୍ଯ୍ୟନ୍ତ ସେମିତି କିଛି ହେବନି। ତ ସେଇ ସବୁ ଜିନିଷ ଆପଣ ଦେଖିପାରୁଥିବେ ମେଟ୍ରୋ ହେଇଗଲା କି ଆପଣ ଦେଖିଥିବେ ବନ୍ଦେ ଭାରତ, ତ ବହୁତ ସାରା ଏମିତି ତାର ଯେଉଁ ବଗି ଗୁଡ଼ାକ ଅଛି ସେଗୁଡ଼ା ସବୁ ବନ୍ଦେ ଭାରତକୁ ବି ଟ୍ରାନ୍ସଫର୍ କରାଯାଉଛି ଆଜ୍ଞା। ତ ସେଇଟା ଗୋଟେ ଅଲଗା ନ୍ୟୁଜ୍, ଆପଣଙ୍କୁ କେବେ ଗୋଟେ ଅଲଗା କିଛି ଦେଖେଇବି। ଲଜିଷ୍ଟିକ୍ର ଜିନିଷଟାକୁ ସେଇଟା ଏମିତିରେ ବି ଗଭର୍ଣ୍ଣମେଣ୍ଟ ତାକୁ ବହୁତ ହି ଧ୍ୟାନ ଦେଉଛି, ଆଉ ଯେଉଁଥିରେ କି ଗୋଟେ ଜବରଦସ୍ତ ଗୋଟେ କହିପାରିବେ ଆପଣମାନେ ଗୋଟେ ଇମ୍ପ୍ରୁଭମେଣ୍ଟ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ଏଠି ଗ୍ରାଫଟା ମାନେ କେମିତି କ'ଣ ମାନେ ଆମର ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେବାକୁ ଯାଉଛି କେଉଁ ହିସାବରେ ଆପଣ ଗ୍ରାଫଟା ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗ୍ରାଫ ଦେଖାଯାଉଛି। ତାପରେ ଆପଣ ଦେଖିପାରୁଥିବେ ଥର୍ଡ଼ ନମ୍ବର ପଏଣ୍ଟଟା ଏଇଠି ଆମର ଯେଉଁଟାକି ହେବାକୁ ଯାଉଛି ଆମର କାହା ଉପରେ, ଯେ ଇନକ୍ଲୁସିଭ୍ ଡେଭଲପମେଣ୍ଟ। ଯେମିତି କ'ଣ ହେଲା, ଗୋଟେ ଷ୍ଟେଟ୍ ଭିତରେ ଆଉ ଗୋଟେ ଷ୍ଟେଟ୍ର ଯେଉଁ କମ୍ୟୁନିକେସନଟା ହେଉଛି, ସେ କମ୍ୟୁନିକେସନଟା ବହୁତ ହି ଫାଷ୍ଟର ୱେରେ କେମିତି ହେବ ଆଜ୍ଞା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ଫୋକସ୍ କରିବ, ଯେଉଁଟାକି ବହୁତ ହି ଭଲ ହେବ। ଆଉ ଏସ୍ପେଶାଲି ଓମେନ୍ ଯେଉଁ ଜିନିଷ ଗୁଡ଼ା ଯେଉଁ ସବୁ ମାନେ ଆପଣ କହିପାରିବେ, ଯେଉଁ ନମ୍ବର ଅଫ୍ ଯେଉଁ ଓମେନ୍ଙ୍କ ୱାର୍କିଂ କଲଚର ଉପରେ, ସେଇଟା ବି ଅଧିକ ହେବାକୁ ଯାଉଛି ଆଗକୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ହି ବଡ଼ ପ୍ରୟାସ ତା ଉପରେ। ଆଉ ଏଇଟା ଆପଣ ଦେଖିପାରୁଥିବେ ହେଲ୍ଥ ସେକ୍ଟର ଉପରେ, ମାନେ ଆଜ୍ ୟୁଜୁଆଲ୍ ହେଲ୍ଥ ସେକ୍ଟରରେ ଆମର ସବୁବେଳେ ବଜେଟ୍ କମ୍ ଥାଏ, ଆଉ ଏଇଥର ବି ସେମିତି କିଛି ଖାସ୍ ଦେଖାଯାଇନି। ଆଉ ମୋ ହିସାବରେ ହେଲ୍ଥ ସେକ୍ଟରଟା ସବୁଠୁ ଷ୍ଟ୍ରଙ୍ଗ ହେବା ଦରକାର, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି, ଯେତେ ଦେହ ଭଲ ରହିବ ସେତେ ଅଧିକ କଣ୍ଟ୍ରିର ଜିଡିପିଟା ବଢ଼ିବ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ତାପରେ 4 ନମ୍ବର ପଏଣ୍ଟରେ ଏଇଟା ସବୁଠୁ ଆପଣ କହିପାରିବେ ଯେଉଁଟାକି ମାର୍କେଟ ପୁରା ହାଲ୍ଲା ମଚେଇଛି ହାଉସିଂର ଯେଉଁଟା ଉପରେ, ହାଉସିଂ ଉପରେ ଆଜ୍ଞା। ଆଉ ଯେଉଁଟାକି ସେ ନାଁ ଦେଇଛନ୍ତି କ'ଣ ଆଜ୍ଞା, ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା, ଯେଉଁଟାକି ଆମର ଅଲରେଡ଼ି ଚାଲିଛି ଆମ ନବୀନ ସରକାରରେ, ଯେଉଁଟା ଆପଣ ସମସ୍ତେ ଜାଣିଥିବେ ଯେ କେମିତି ପକ୍କା ଘର, ବିଜୁ ବାବୁଙ୍କ ପକ୍କା ଘର, ସେ ସେମ୍ କାଇଣ୍ଡ ଅଫ୍ କନସେପ୍ଟ ଆମ ସେଣ୍ଟ୍ରାଲରେ ବି ଚାଲିଛି। ଆଉ ତା ଉପରେ ଆପଣ କହିପାରିବେ ମାନେ ଅଲରେଡ଼ି ସେ 3 କୋଟିର ହାଉସେସ୍ ତ ମାନେ କ୍ଲୋଜ୍ କରିଛନ୍ତି, ଆଉ ସେମାନେ ଆଡ଼ିସନାଲି 2 କୋଟିର ମାନେ ହାଉସେସ୍କୁ ପ୍ଲାନ୍ କରିଛନ୍ତି, ମାନେ ଟାର୍ଗେଟ୍ କରିଛନ୍ତି ତାକୁ କରିବା ପାଇଁ କମ୍ପ୍ଲିଟଲି ପୁରା ମାନେ ଆମର ଏ ଗ୍ରାମୀଣ ଯୋଜନା ଭିତରେ ଆଜ୍ଞା। ଗୋଟେ ବହୁତ ହି ବଡ଼ ଆଜ୍ଞା ଆପଣ କହିବେ ଗୋଟେ ଫିଗର୍ସଟା ଆଜ୍ଞା, ଏତେ ଛୋଟ ବଡ଼ ଫିଗର ନୁହଁ। ଆଉ ସେଇଟା ଯେଉଁଟାକି ନେକ୍ସଟ 5 ଇୟର୍ସର ହେବ। ତାମାନେ ସେ ଅଲ୍ଟିମେଟଲି କହୁଛନ୍ତି ଯେ ଆମକୁ ଭୋଟ୍ ଦିଅ, ଆମେ ଜିତିଲା ପରେ ଆପଣଙ୍କୁ ଏସବୁ ଜିନିଷ କରିକି ଦେବୁ। ତ ଏଇସବୁ ବହୁତ ସାରା ପ୍ଲାନ୍ ଅଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ଆମର ପଏଣ୍ଟଟା ଯେଉଁଟା ହେଉଛି ଟୁରିଜମ୍ ଉପରେ। ଆପଣ ସମସ୍ତଙ୍କୁ ଜଣାଅଛି ରିସେଣ୍ଟଲି ଯେଉଁ ଆମର ହେଇଥିଲା ମାଲଦ୍ୱୀପ ସହିତ ଆଉ ଆମର ଲକ୍ଷଦ୍ୱୀପ ସହିତ। ତ ଏଇସବୁ ଯେତିକି ସବୁ ଆମର ସବୁ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି ନିୟର ଟୁ ଇଣ୍ଡିଆ, ଇଣ୍ଡିଆର ମ୍ୟାପ୍ ଭିତରେ ଯେତିକି ଚାରିପଟେ ଯେତିକି ସବୁ ଆଇଲ୍ୟାଣ୍ଡ ଅଛି, ତ ସେଇ ସବୁ ଜିନିଷକୁ କମ୍ପ୍ଲିଟଲି ଡେଭଲପମେଣ୍ଟ ହେବାକୁ ଯାଉଛି। ଆଉ ଯେଉଁଟାକି ଫର୍ ଇଣ୍ଡିଆ ଗୋଟେ ବହୁତ ହି ବଡ଼ ଫ୍ୟାକ୍ଟର ହେବ, କାରଣ ଟୁରିଜିମ୍ ସେକ୍ଟର ଗୁଡ଼ାକ ବଢ଼ିବ, ବାହାର ଲୋକ ଆମ ଭାରତକୁ ଆସିବେ, ତ ଭାରତଟା ମାନେ ଅଲ୍ଟିମେଟଲି ତାର ରେଭିନ୍ୟୁଟା ମାନେ ଇନକ୍ରିଜ୍ ହେବ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ପଏଣ୍ଟଟା। ଆଉ ତାପରେ ଲାଷ୍ଟ ପଏଣ୍ଟ ଆପଣ ଦେଖିପାରୁଥିବେ ଅମୃତକାଳର ସବୁଠୁ ମାନେ ଭ୍ୟାଲିଡ୍ ପଏଣ୍ଟ ଆଉ ସବୁଠୁ ବ୍ୟୁଟିଫୁଲ୍ ପଏଣ୍ଟ ଆଗ୍ରିକଲଚର ଉପରେ। କାରଣ ଯେହେତୁ ଆଜିକାଲି ପ୍ରାୟତଃ ଆମେ ଲୋକମାନେ ସମସ୍ତେ ଏତେ କାମ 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 ହେଲେଣି, ଯେଉଁ ଡାଇନାମିକ୍ ୱାର୍ଲଡ଼ରେ ଲୋକମାନେ ଖାଇବା ପିଇବା ଏସବୁ ଜିନିଷଟା ବହୁତ ହି ମାନେ ତାକୁ ବହୁତ ହି ମାନେ ହାପିଜେଟଲି ନେଇସାରିଲେଣି। ଆଉ ପ୍ରାୟତଃ ସବୁ କେମିକାଲ ବେସ୍ ସବୁ ଜିନିଷ। ସେଥିପାଇଁ ଆପଣ ସମସ୍ତେ ଜାଣିଥିବେ ଯେଉଁ ମଣ୍ଡିର କନସେପ୍ଟ ଆସିଥିଲା ଆମ ଭାରତକୁ, ଗୋଟେ ବହୁତ ହି ବଢ଼ିଆ କନସେପ୍ଟ, ସେଟା ଭଲ କାମ କରିଛି କିଛିଟା ଜାଗାରେ, କିଛି ଜାଗାରେ ମାନେ ବହୁତ ଫ୍ରଡ଼୍ ବାଜି ହେଉଛି। ତ ସେଇ ସବୁ ଆଗ୍ରିକଲଚରର ସବୁ ଜିନିଷ ଗୁଡ଼ାକୁ, ଫୁଡ଼୍ ପ୍ରୋସେସିଂର ଜିନିଷ ଗୁଡ଼ାକୁ ବହୁତ ହି ଭଲସେ ଧ୍ୟାନ ଦିଆଯିବ। ମୁଁ ଡିଟେଲ୍ ବିଲକୁଲ ବି ଯାଉନି, କାହିଁକିନା ସମୟର ବହୁତ ଅଭାବ ଆଜ୍ଞା। ମୁଁ ଆପଣମାନଙ୍କୁ ଡିଟେଲଟା ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଟିକେ କ୍ଲିୟରଲି ୱାନ୍ ବାଇ ୱାନ୍ ଆପଣ ପଢ଼ିପାରିବେ। ଯଦି ଆପଣଙ୍କୁ ଇନକେସ୍ କିଛି ଡାଉଟ୍ ବାହାରିଲେ କମ୍ପ୍ଲିଟଲି ପିଡିଏଫ୍ରେ, ତାହେଲେ ଆମେ ଡିସ୍କସନ୍ କରିବା ଗୋଟେ ସେପାରେଟ୍ ଭିଡ଼ିଓରେ। ତ ଆପଣ ମୋତେ ସେଇ ଜିନିଷଟା ଆପଣମାନେ କମେଣ୍ଟସରେ ଲେଖି ଜଣାଇ ପାରିବେ, ଯେଉଁଟାକି ଆମେ completely one by one discussion କରିବା ଆଜ୍ଞା। ତ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓରେ ମାନେ ଏଇ ଯେଉଁ ଏସ୍ପେସିଆଲି ଫର୍ the budget ପାର୍ଟରେ ଆପଣଙ୍କ କ୍ଲିୟର ହେଇଯାଇଥିବେ। ତ ଚାଲନ୍ତୁ ତାହେଲେ ଆମେ କ୍ୱିକଲି ଏବେ ସିଫ୍ଟ ହେବା ଆମର ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଉପରେ, ଆଉ ଯାହାର କି ଆଜି ଆମର ଫର୍ଷ୍ଟ ନମ୍ବର ନ୍ୟୁଜ୍ ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଆଜ୍ଞା ହେଉଛି ବଜାଜ ଫାଇନାନ୍ସ ଉପରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆଜି ଆପଣଙ୍କୁ ଦେଖାଯାଇଛି ଗୋଟେ 2 ପରସେଣ୍ଟେଜର ଅପମୁଭ୍। ଆଉ ଏଇଠି ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ ଯେ ଷ୍ଟକ୍ଟା ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ 6800 ଲେଭେଲରୁ, ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଛି କି? ହଁ ଆଜ୍ଞା, ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଛି। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ମାନେ କହିପାରିବେ ମାନେ 2 ଦିନ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି। କ୍ଲିୟରଲି ଆପଣମାନଙ୍କ ପାଇଁ ଡ୍ର ମୁଁ କରିଥିଲି, ରେଜିଷ୍ଟାନ୍ସ ଲେଭେଲ୍, ସପୋର୍ଟ ଜୋନ୍ ସବୁକିଛି ଆପଣଙ୍କୁ କହିଥିଲି। ଆଉ ମୁଁ ଆଶା କରୁଛି ଆପଣ ସେଇ ଜିନିଷଟା ଫଲୋ ଅପ୍ କରିଥିବେ, ଆଟଲିଷ୍ଟ କିଛିଟା କ୍ୱାଣ୍ଟିଟି ଆପଣ ବାଇ ହିଁ କରିଥିବେ, ଆଟଲିଷ୍ଟ ଆପଣ ଷ୍ଟାର୍ଟ ତ କରିଥିବେ ଆଜ୍ଞା। କାରଣ ଆପଣମାନଙ୍କୁ ବାର ବାର କହିଥିଲି, ଯଦି ଆପଣ ଦେଖିବେ ଏଇଠି ପୂର୍ବରୁ ଏଇ ଷ୍ଟକ୍ଟା ଏଇ ଆମର ସପୋର୍ଟ ଜୋନ୍ରୁ ମଲ୍ଟିପଲ୍ ଟାଇମ୍ ଉପରକୁ ଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ହେଲା ଫାର୍ଷ୍ଟ ଟାଇମ୍। ଏଇଠି ଆପଣ ଦେଖିପାରୁଥିବେ ଟଚ୍ ବି କରିନି, ଉପରକୁ ପଳେଇଥିଲା। ଆଉ ପୁଣି ଥରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସିଥିଲା, ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ଏବେ ଉପରକୁ ଯିବାକୁ ଚେଷ୍ଟା କରୁଛି। ବଟ୍ ଗୋଟେ ଆଜ୍ଞା ପ୍ରୋବ୍ଲେମ୍ ହେଉଛି, ଯେଉଁ ଲେଭେଲରେ ଏବେ ଷ୍ଟକ୍ଟା ଅଛି ସେଇ ଲେଭେଲ୍ସରେ ଯଦି ଟିକେ ହାଲକା ଟିକେ ଆଉ ଟିକେ ଉପରକୁ ପଳେଇଥାନ୍ତା, ମେ ବି ଆମେ ଟିକେ ପଜିଟିଭ୍ ହେଇପାରିଥାନ୍ତେ। ବଟ୍ ସେମିତି କିଛି ଖାସ୍ ନେଗେଟିଭ୍ ବି ଦେଖାଯାଉନି କି ପଜିଟିଭ୍ ବି ଦେଖାଯାଉନି, ଯେଉଁଟାକି ମଣ୍ଡେ ଦିନ ମେ ବି ଆମ ପାଖକୁ ଗୋଟେ କ୍ଲିୟର ପିକ୍ଚର ମିଳିଯିବ ଯେ ଆକ୍ଚୁଆଲି ଷ୍ଟକ୍ଟା କ'ଣ ଚାହୁଁଛି, ମାନେ ଷ୍ଟକ୍ଟା ଉପରକୁ ଯିବାକୁ ଚାହୁଁଛି କି ଷ୍ଟକ୍ଟା ତଳକୁ ଯିବାକୁ ଚାହୁଁଛି। ତ ସେଥିପାଇଁ ଆପଣ ମାନେ ଯଦି ବି ବାଏ କରିଛନ୍ତି, ମାନେ କିଛି ଖରାପ ବାଏ କରିନାହାନ୍ତି, ବେଷ୍ଟ ବାଏ କରିଛନ୍ତି, କାରଣ ଅଲରେଡ଼ି ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରେ ଥିଲା ଷ୍ଟକ୍ଟା। ବାକି କ'ଣ ମୁଭମେଣ୍ଟ ହେବ, କ'ଣ ହେବ, ସେଇଟା ଆମେ ମଣ୍ଡେ ଦିନ ଡିସ୍କସନ୍ କରିବା ପୁରା କ୍ଲିୟର ପିକ୍ଚର ହିସାବରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡ। ଆମେ ଦେଖିଥିଲେ ତାର କମ୍ପାନୀ ରେଜଲ୍ଟଟା ସେମିତି କିଛି ଖରାପ ବି ନଥିଲା ଆଉ ସେମିତି କିଛି ମାନେ ମାଇଣ୍ଡ ବ୍ଲୋଇଂ ବି ନଥିଲା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏ ଷ୍ଟକ୍ର ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ଷ୍ଟକ୍ରେ ଡାଉନ୍ ସାଇଡ଼୍ ଆଜ୍ଞା। ମାନେ ଅଲ୍ଟିମେଟଲି ସବୁ ଯାକ QSR ବିଜନେସ୍ରେ ଆଜି ଆମେ ଡିସ୍କସନ୍ ବି କରିବା ଦୁଇଟା QSR business ଉପରେ, ଯେଉଁଟାକି one of the leading business ଆପଣ କହିପାରିବେ ମାର୍କେଟରେ ଆମର ଅଛି। ଆଉ ୱେଷ୍ଟ ଲାଇଫ୍ ଯେଉଁ ଫୁଡ଼୍ ୱାର୍ଲଡ଼ରେ ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ଏଠି ଟିକେ ନାକୁ ହାଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି।
ବଟ୍ ଷ୍ଟିଲ୍ ଆମ ପାଖରେ ସେମିତି କିଛି କନଫର୍ମେସନ୍ ନାହିଁ ଯେ ଆକ୍ଚୁଆଲି ଏଇ ଷ୍ଟକ୍ଟା କ'ଣ ଚାହୁଁଛି, ଷ୍ଟକ୍ଟା ଉପରକୁ ଯିବାକୁ ଚାହୁଁଛି କି ଷ୍ଟକ୍ଟା ଡାଉନ୍ ଯିବାକୁ ଚାହୁଁଛି। କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ ଲେଭେଲ୍ସଟା ତାର ଏଇ ଷ୍ଟକ୍ର ଏଇ ସପୋର୍ଟ ଲେଭେଲଟା ମଲ୍ଟିପଲ୍ ଟାଇମ୍ସ ଏଇ ଲେଭେଲକୁ ଟଚ୍ କରିକି ଷ୍ଟକ୍ଟା ଉପରକୁ ଯାଉଛି। ଏଇଟା ଥିଲା ଫର୍ଷ୍ଟ ଟାଇମ୍, ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଆପଣଙ୍କୁ ରାଲି ମିଳିଲା। ସେକେଣ୍ଡ ଟାଇମ୍ ଆପଣ ଦେଖିପାରୁଥିବେ ରାଲି ମିଳିଲା, ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ପୁଣି ତଳକୁ ଆସିଲା, କାରଣ ଏଇଟା ରେଜିଷ୍ଟାନ୍ସ ଲେଭେଲଟାକୁ ପାର କରିକି ଯାଇପାରିଲାନି। ପୁଣି ଥର୍ଡ଼ ଟାଇମ୍ ଆପଣ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଫୋର୍ଥ ଟାଇମ୍। ତ ଫୋର୍ଥ ଟାଇମ୍ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ତ ଯାଉଛି, ବଟ୍ ଏଇ ଯେଉଁ ରେଜିଷ୍ଟାନ୍ସ ଲେଭେଲଟା ଯେଉଁଟା ପୂର୍ବରୁ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲଟା, ଯେଉଁଟାକି ଆପଣଙ୍କୁ କହିପାରିବେ ମୁଁ ଆରାମସେ 870 ଲେଭେଲ୍, ଏଇ ଲେଭେଲଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି। ତ ସେଥିପାଇଁ ଆମେ ଏଇ ଲେଭେଲଟାକୁ ଟିକେ ୱେଟ୍ କରିବା। ଅଲରେଡ଼ି ଆମେ ବାଏ କରିଛେ ସପୋର୍ଟ ଲେଭେଲରେ, ସେଥିପାଇଁ ଆମେ କିଛି ବାଏ ଏବେ କରିବାନି, ଆମେ ଟିକେ ହୋଲ୍ଡ କରିବା। ଯେତେବେଳେ ୱାନ୍ସ ଏ ରେଜିଷ୍ଟାନ୍ସ ଲେଭେଲଟାକୁ ଭାଙ୍ଗିବ ଷ୍ଟକ୍ଟା, ସେତେବେଳେ ଆମେ ଆଉଥରେ ପ୍ଲାନ୍ କରିବା ଷ୍ଟକ୍ରେ କ'ଣ କରିବା ପାଇଁ, ଟିକେ ହାଲକା ଫୁଲକା ବାଇଙ୍ଗ କରିବା ପାଇଁ ଆଜ୍ଞା। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ପୁଣି ଥରେ ଆମର କ୍ୱାର୍ଟର 3ର ରେଜଲ୍ଟ, ଯେଉଁଟାକି ଆଜି ଆପଣ ଦେଖିପାରୁଥିବେ ଫର୍ଷ୍ଟ ନମ୍ବର କମ୍ପାନୀ ଆମର ଆମ କେମିକାଲ ସେକ୍ଟର, ଆପଣ ଦେଖିପାରୁଥିବେ ଆଲକାଇଲ୍ ଆମିନେସ୍। ବାଲାଜୀ ଆମିନେସ୍ ଆମେ ରେଜଲ୍ଟ ଦେଖିଥିଲେ କି ସେମିତି କିଛି ଖାସ୍ ନଥିଲା, ଆଉ ସେଇ ସେମ୍ ଜିନିଷଟା ଆଲକାଇଲ୍ ଆମିନେସ୍ କଣ୍ଟିନ୍ୟୁ ହେଇଛି କି ଆଜ୍ଞା? ଆଉ ତା ପାଇଁ ଚାଲନ୍ତୁ ଆମେ ଦେଖିବା ତାର କ୍ୱାର୍ଟର 3ର ଆନାଲିସିସ୍ଟା ଆଜ୍ଞା। ଆଉ ଏଇଠି ଆପଣ ସବୁ ଜାଗା ଦେଖିବାକୁ ପଡ଼ିବ ରୁପିଜ୍ ଇନ୍ କରୋଡ଼୍ସରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ରେଭିନ୍ୟୁଟା ତାର 392 କରୋଡ଼୍ସରୁ ହେଇଯାଇଛି 326, କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ଅଛି 354ରୁ 326, ଆଉ ଇୟର୍ ବାଇ ଇୟର୍ ବି ଡାଉନ୍ ଅଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 45 କରୋଡ଼ରୁ 33 ହେଇଯାଇଛି, but quarter by quarter revenue no doubt down ଅଛି, ବଟ୍ ପ୍ରଫିଟେବଲ୍ 27 କରୋଡ଼ରୁ 33 କରୋଡ଼୍ସ ହେଇଯାଇଛି ଆଜ୍ଞା। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆଲକାଇଲ୍ ଆମିନେସ୍ର ମୁଁ ଆଜ୍ଞା ଟେକ୍ନିକାଲ ଆନାଲିସିସ୍କୁ ପଳେଇ ଆସିଛି। ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ଯେଉଁଦିନ ମାନେ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଲେଭେଲଟା ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 4750 ଲେଭେଲ୍ସ ଆଜ୍ଞା। ଆଉ ଆଜି ଏଠି ଟ୍ରେଡ୍ କରୁଛି ଅଲମୋଷ୍ଟ ଆପଣ 60% ଡାଉନ୍ ଲେଭେଲରେ ଆଜ୍ଞା। ତ ଗୋଟେ ବହୁତ ବଡ଼ ଡାଉନଫଲ୍, ସେମିତି କିଛି ଖରାପ ମାନେ ଆପଣ କହିପାରିବେ ମାନେ କିଛି ସେମିତି କମ୍ପାନୀରେ କିଛି ଖରାପ ଅଛି କି? ତ ମୋ ହିସାବରେ କମ୍ପାନୀ ତ ସେମିତି କିଛି ଖରାପ ନାହିଁ, but the only problem is କ'ଣ ଆଜ୍ଞା ହେଉଛି କହିଲେ ଅପରେଟିଂ ପ୍ରଫିଟ୍ ମାର୍ଜିନଟା, OPMଟା। ତ OPMଟା କେବଳ ଆଲକାଇଲ୍ ଆମିନେସ୍ ବୋଲି ନାହିଁ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଆମ chemical company the same problem exist ଆଜ୍ଞା। ଆଉ ଯେତେବେଳେ ସେ ସେମ୍ ପ୍ରୋବ୍ଲେମଟା ସବୁ ହୋଲ୍ ସେକ୍ଟର ପାଇଁ ରହୁଛି, ତାମାନେ ଆମକୁ ସେମିତି କିଛି ଭାବିବାନି ଯେ ମାନେ କମ୍ପାନୀଟା ଖରାପ ହେଇଯାଇଛି, ସବୁ ପ୍ରୋବ୍ଲେମରେ ସେଇ ସେମ୍ ପ୍ରୋବ୍ଲେମ୍ ଅଛି ଆଜ୍ଞା। ତ ଏବେ ତାହେଲେ ଆମେ ଚେଷ୍ଟା କରିବା ଯେ ଯେତେ ପାରିବା ଆମେ ଛୋଟ ମୋଟ କ୍ୱାଣ୍ଟିଟି ଆମେ ବାଏ କରୁଥିବା। ଯେତେବେଳେ ପୁଣି ଥରେ ସେକ୍ଟର ଗୋଟେ ରିଭର୍ସାଲ୍ ଆସିବ, ତ ହୋଲ୍ ସେକ୍ଟର ଆଜ୍ଞା ପୁଣି ଥରେ ଦୌଡ଼ିବା ଷ୍ଟାର୍ଟ ହେବ। ଆଉ ଆମେ ଦେଖିଛେ ବି ବହୁତ ଥର ମଲ୍ଟିପଲ୍ ଟାଇମ୍ ଯେତେବେଳେ ଭାଗୁଛି ଆଜ୍ଞା ଷ୍ଟକ୍ ଗୁଡ଼ାକ ବହୁତ ଜବରଦସ୍ତ ଭାଗୁଛନ୍ତି। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ଗୋଟେ ବେସ୍ ଗୋଟେ ଫର୍ମେସନ୍ ହେଇସାରିଛି, ଆଉ ଆପଣ କହିପାରିବେ ଏଇ ଷ୍ଟକ୍ର ଗୋଟେ ସପୋର୍ଟ ଜୋନ୍ ଆଜ୍ଞା ବହୁତ ବଢ଼ିଆ ସେ ବନେଇସାରିଛି, ଯେଉଁଟାକି ଆପଣ କହିପାରିବେ 2126 ଲେଭେଲ୍ସରେ ଆଜ୍ଞା। ଆଉ ସେଇ ଲେଭେଲ୍ ଆପଣ ଦେଖିପାରୁଥିବେ ଏଇଟା ଫର୍ଷ୍ଟ ଟାଇମ୍ ହେଲା ଆଉ ଏଇଟା ସେକେଣ୍ଡ ଟାଇମ୍ ଷ୍ଟକ୍ଟା ଉପରକୁ ଯାଇଛି। ଆଉ ଆଜି ଯେଉଁ ଲେଭେଲରେ ଆଜ୍ଞା ଷ୍ଟକ୍ଟା କ୍ଲୋଜିଂ ଦେଇଛି ସେମିତି କିଛି ଷ୍ଟ୍ରଙ୍ଗ କ୍ଲୋଜିଂ ଦେଇନି, ତ ଆମେ ତାହେଲେ ଏକ୍ସପେକ୍ଟ କରିବା ଯେ ଷ୍ଟକ୍ଟା ମେ ବି ତଳକୁ ଆସିପାରେ, ଗ୍ୟାରେଣ୍ଟି ନାହିଁ। ଆମେ ଦେଖିବା ମାର୍କେଟକୁ କେମିତି କ'ଣ ରେଜଲ୍ଟଟା ଲାଗୁଛି। ମୋ ହିସାବରେ ରେଜଲ୍ଟଟା ସେମିତି କିଛି ଖରାପ ଆସେନି, କାରଣ ମାର୍କେଟ ଏକ୍ସପେକ୍ଟେସନ୍ସ ବହୁତ ହି ଖରାପ କରେ। ବଟ୍ କେମିକାଲ ସେକ୍ଟର କମ୍ପାନୀମାନଙ୍କର ଯେମିତି ଆମେ ଦେଖିଲେ SRFରେ, ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ତାକୁ ଭଲ ପଜିଟିଭ୍ ମୁଭମେଣ୍ଟ ଦେଲା। ତ ସେ ସେମ୍ ଥିଙ୍ଗ ଆମେ ଆପ୍ଲିକେବଲ୍ କରିପାରିବା ଆଲକାଇଲ୍ ଆମିନେସ୍ ଉପରେ। ଆମେ ଟିକେ ପଜିଟିଭ୍ ରହିବା, ଦେଖିବା ମଣ୍ଡେ ଦିନ କେମିତି କ'ଣ ନେଉଛି। ବଟ୍ ଚାର୍ଟ ପ୍ୟାଟର୍ନ ହିସାବରେ ସେମିତି କିଛି ଗୋଟେ ଖାସ୍ ଆମକୁ ମୁଭମେଣ୍ଟ ଦେଖାଯାଉନି। ଆଉ ଯଦି ବି ଇନକେସ୍ ଷ୍ଟକ୍ଟା ତଳକୁ ଆସିଲା ତାହେଲେ 2126 ତାର ସପୋର୍ଟ ଜୋନ୍, ଯେଉଁଟାକି ଆପଣମାନେ ଟିକେ ନଜର ରଖିଥାନ୍ତୁ ବାଏ କରିବା ପାଇଁ ଆଜ୍ଞା। ଆଉ ଯଦି ବି ଇନକେସ୍ ଷ୍ଟକ୍ଟା ଉପରକୁ ଗଲା ତାହେଲେ ତାର ଆଉ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଗୋଟେ ଛୋଟିଆ ମୋଟିଆ ସେ ବନେଇ ସାରିଛି 2750 ଲେଭେଲ୍ସରେ ଆଜ୍ଞା। ତ ଏଇଟାକୁ ବି ରେଜିଷ୍ଟାନ୍ସ ଜୋନ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଆମର ଗୋଟେ ଦିଗ୍ଗଜ କମ୍ପାନୀ, ଆମର ପୁଣି ଥରେ କେମିକାଲ ସେକ୍ଟରର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଦିଗ୍ଗଜ କମ୍ପାନୀ ଏଥିପାଇଁ ମୁଁ କହୁଛି କାରଣ ଯେତିକି ସବୁ ଆପଣ ଏସେନ୍ସ ଗୁଡ଼ାକ ୟୁଜ୍ କରୁଛନ୍ତି as a chemical formulation, each and every chemical ସବୁ ଯାକ ଆସୁଛି କେବଳ ଫାଇନ୍ ଅର୍ଗାନିକ୍ସ ତରଫରୁ। ଚାहे ସେ ପେଣ୍ଟର ହଉ, ଚାहे ସେ କେଉଁ ଆପଣମାନେ ଫୁଡ଼୍ର ହଉ, ଚାहे ସେ ଆପଣ ବିରିୟାନୀ ଯେଉଁ ପକାଉଛନ୍ତି କେମିକାଲଟା ସେଇ କେମିକାଲ ବି ହଉ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେଇଟା କେଉଁଠୁ ଆସୁଛି ଆଜ୍ଞା? ଫାଇନ୍ ଅର୍ଗାନିକ୍ସରୁ ଆସୁଛି। ବିଜନେସ୍ ମଡ଼େଲ୍ ବହୁତ ହି ୱାଇଡ଼୍ ଅଛି, ବଟ୍ ପ୍ରୋବ୍ଲେମଟା ଆଜ୍ଞା ଏହା ହେଉଛି ଯେ OPMଟା ବଢ଼ି ପାରୁନି। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ପ୍ରୋବ୍ଲେମେଟିକ୍ ହେଉଛି because of only dumping probability, ଯେଉଁଟାକି ଚାଇନା ପ୍ରଭାବ ଆସୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର 5 ବର୍ଷର ଏବେ ବି ଷ୍ଟିଲ୍ ରିଟର୍ଣ୍ଣସଟା ଆପଣଙ୍କୁ ଦେଖାଯିବ 333%। 5 ବର୍ଷରେ ଏତିକି ରିଟର୍ଣ୍ଣସ, କିଛି କମ୍ ରିଟର୍ଣ୍ଣସ କି ଆଜ୍ଞା? ବିଲକୁଲ ବି କମ୍ ନୁହଁ, ବହୁତ ହି ଅଧିକା ରିଟର୍ଣ୍ଣସ। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଅଲମୋଷ୍ଟ 33% ଡାଉନ୍ ଅଛି ଆଜ୍ଞା। ଆଉ ଏବେ ଯଦି ଆପଣଙ୍କୁ ମୁଁ ଦେଖେଇବି ତାର କ୍ୱାର୍ଟର 3 ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ରୁପିଜ୍ ଆଣ୍ଡ ଲାକ୍ସରେ ଅଛି ଆମର ଫାଇନ୍ ଅର୍ଗାନିକ୍ସର ରେଜଲ୍ଟଟା। ଆଉ ଏଇଠି ଆପଣ ଦେଖିପାରୁଥିବେ 76,501 ଲାକ୍ସରୁ ହେଇଯାଇଛି 44,321 lakhs। ତାମାନେ ଇୟର୍ ବାଇ ଇୟର୍ ଆମକୁ ସମସ୍ତଙ୍କୁ ଜଣାଅଛି ସବୁ ଜାଗା କେମିକାଲ ଇଣ୍ଡଷ୍ଟ୍ରି ଡାଉନ୍ ସାଇଡ଼୍ ଦେଖାଯାଇଛି। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ରେଭିନ୍ୟୁଟା ମାନେ ଭଲ ଡାଉନ୍ ହେଇଛି ଆଜ୍ଞା। ସେମିତି କିଛି ମାନେ ଖରାପ ମୁଁ କହି ହିଁ ପାରିବିନି, କାହିଁକିନା ଅଲ୍ଟିମେଟଲି ସବୁ ସେଇ ସେମ୍ ଜିନିଷ ଆମକୁ ଦେଖାଯାଉଛି ଇଚ୍ ଆଣ୍ଡ ଏଭ୍ରି କେମିକାଲ ବିଜନେସ୍ରେ। ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ମାର୍କ କରିବେ 13,13125 ଲାକ୍ସରୁ ହେଇଯାଇଛି 6966 lakhs, ମାନେ ମେଜର ଗୋଟେ ଆମର ପ୍ରଫିଟେବଲ୍ ଡାଉନ୍ ହେଇଛି। ଆଉ ଇୟର୍ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଡାଉନ୍ ସାଇଡ଼୍ ଦେଖାଯାଇଛି। ତାମାନେ ଏଇଠି ଆମକୁ ସେମିତି କିଛି ଗୋଟେ ପଜିଟିଭ୍ ମାନେ ସିନେରିଓ ତ ଦେଖା ହିଁ ବିଲକୁଲ ଯାଇନି। ତ ଏବେ ତାହେଲେ ଆପଣମାନଙ୍କୁ ଖାଲି ଏତିକି ମୁଁ କହିପାରିବି, ତ ଏଇଠି ତାହେଲେ ଆପଣ ନୋଟ୍ ଡାଉନ୍ କରିପାରୁଥିବେ ଆଜ୍ଞା, ଏଇ ଷ୍ଟକ୍ଟା ଆମର ଯେଉଁ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିଟା ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଉନି ସିନ୍ସ ଆପଣ କହିପାରିବେ ମାନେ ବହୁତ ବର୍ଷ ହେଲାଣି, ମାନେ ସିନ୍ସ 2022 ପରଠୁ ଦେଖାଯାଉନି ଆଜ୍ଞା। ମାନେ ଅଲମୋଷ୍ଟ ଆପଣ କହିପାରିବେ ଦେଢ଼ ବର୍ଷ ହେଲାଣି। ରେଜଲ୍ଟଟା ବି ସେମିତି କିଛି ଖାସ୍ ଆସୁନି, ଅପରେଟିଂ ପ୍ରଫିଟ୍ ମାର୍ଜିନଟା ବଢ଼ୁନି। ଆଉ ଯଦି ଆପଣ ମାର୍କ କରିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଚ୍ୟାନେଲରେ ସେ କେମିତି ଯାଉଛି, ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସୁଛି। ଏଇ ସେମ୍ ସପୋର୍ଟ ଜୋନ୍ ଯେଉଁଟାକି ଆପଣ କହିପାରିବେ 4060 ଲେଭେଲ୍ସରୁ ଷ୍ଟକ୍ଟା ଉପରକୁ ଯାଉଛି, ପୁଣି ଥରେ ତାର ରେଜିଷ୍ଟାନ୍ସଟାକୁ ଫେସ୍ କରୁଛି କେତେ ଲେଭେଲ୍, 5120 ଲେଭେଲରେ ରେଜିଷ୍ଟାନ୍ସ ଫେସ୍ କରୁଛି, ଷ୍ଟକ୍ଟା ତଳକୁ ଆସୁଛି, ପୁଣି ଥରେ ଉପରକୁ ଯାଉଛି, ପୁଣି ସେଇଠୁ ରିଜେକ୍ସନ୍ ଫେସ୍ କରି ପୁଣି ତଳକୁ ଆସୁଛି, ପୁଣି ଉପରକୁ ଯାଉଛି, ପୁଣି ତଳକୁ ଆସୁଛି। ତ ଯେତେ ପର୍ଯ୍ୟନ୍ତ ଏଇ ଚ୍ୟାନେଲରୁ ସେ ବାହାରକୁ ଯାଇନି ସେତେ ପର୍ଯ୍ୟନ୍ତ ଆପଣ କହିପାରିବେ ଖାସ୍ ମୁଭମେଣ୍ଟ ଆପଣଙ୍କୁ ଦେଖାଯିବନି। ଆଉ ଚ୍ୟାନେଲ କେତେବେଳେ ସେ ବାହାରକୁ ଯିବ, ଯେତେବେଳେ ହୋଲ୍ ସେକ୍ଟର ସୁଧାର ହେଇଯିବ, ନହେଲେ ନାହିଁ ଇଏ ଏମିତି ରେଜଲ୍ଟ ଦେବ ଯେଉଁଟାକି ତା ପ୍ରିଭିୟସ୍ ଇୟର୍ ଆଉ ପ୍ରିଭିୟସ୍ କ୍ୱାର୍ଟର ଅପେକ୍ଷା ଭଲ ରେଜଲ୍ଟ ଦେବ ଆଜ୍ଞା। ଆଉ ସେଥିପାଇଁ ଆମେ ୱେଟ୍ କରିବା, କିଛି ଏବେ ମାନେ ହରିବରି ଆପଣ ହୁଅନ୍ତୁନି, ସବୁ ହୋଲ୍ କେମିକାଲ ଇଣ୍ଡଷ୍ଟ୍ରି ସେମ୍ ସିନେରିଓ ଚାଲିଛି। ତ ପ୍ଲିଜ୍ ଆପଣଙ୍କୁ ଖାଲି ଏତିକି ମୁଁ କହିବି, ଟିକେ ପେସେନ୍ସ ରଖନ୍ତୁ, ଟିକେ ଖାଲି ପେସେନ୍ସ ରଖନ୍ତୁ, ଦେଖିବା ତାପରେ ଆମେ କ'ଣ କେମିତି ହେଉଛି ଆଜ୍ଞା। But as of now fine ଅର୍ଗାନିକ୍ସରେ ଆପଣ ଯଦି ଚାହିଁବେ ବାଏ କରିପାରିବେ, କାହିଁକିନା ଯେତେବେଳେ ଏଇ ଷ୍ଟକ୍ ରିଭର୍ସାଲ୍ ଦେଖେଇବ ସେତେବେଳେ ଆପଣଙ୍କ ପାଖରେ ସମୟ ବି ନଥିବ ଷ୍ଟକ୍ଟାକୁ ବାଏ କରିବା ପାଇଁ। ତ ଯେତେ ପାରୁଛନ୍ତି ଏବେ ସେତେ ବାଏ କରିଦିଅନ୍ତୁ, ଆଉ ଟିକେ ପେସେନ୍ସ ଦେଖେଇକି ହୋଲ୍ଡ କରନ୍ତୁ ଆଜ୍ଞା, ଠିକ୍ ଅଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଆମର ଅଟୋ ସେକ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆମର ରତନ ଟାଟା ସାର୍ଙ୍କ ତରଫରୁ ଟାଟା ମୋଟର୍ସ ଲିମିଟେଡ୍, ଏଇ ଷ୍ଟକ୍ ଦିନେ 50 ଟଙ୍କାରେ ମିଳୁଥିଲା ଆଜ୍ଞା। ଆପଣଙ୍କୁ ଯଦି କହିବି ଆପଣ ଦେଖିପାରୁଥିବେ ଏଠି ଅଲମୋଷ୍ଟ 65 ରୁପିଜ୍ରେ, ମାନେ ମୋତେ କ୍ଷମା କରନ୍ତୁ, 60 ଟଙ୍କାର ଷ୍ଟକ୍ 800 ଟଙ୍କାରେ ପହଞ୍ଚିଗଲାଣି। କେତେ ପରସେଣ୍ଟ ରିଟର୍ନ ଯଦି ଆପଣଙ୍କୁ ଦେଖେଇବି, ଏଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 1000% ରିଟର୍ଣ୍ଣସ୍ ଆଜ୍ଞା। ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍ ଦେଇଛି। କ'ଣ ପାଇଁ? କାହିଁକି ନା ଯେଉଁ ଭଳିଆ କମେଣ୍ଟ୍ରି ଆସିଛି ଆମର ମାନେ ଟାଟା ମୋଟର୍ସ କାହାର ମ୍ୟାନେଜମେଣ୍ଟ ତରଫରୁ ଯେ କମ୍ପ୍ଲିଟଲି ଡେଟ୍ ଫ୍ରି କରିଦେବୁ, ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ସବୁଠୁ ଆଗରେ ଏବେ ଆମ ଇଣ୍ଡିଆରେ ଯଦି କିଏ ଅଛି ଲିଡ଼ିଂରେ ତାହେଲେ ସିଏ ଆଜ୍ଞା ଟାଟା ମୋଟର୍ସ। ଟାଟା ମୋଟର୍ସର କାହାଣୀ ପୁରା କମ୍ପ୍ଲିଟଲି ବଦଳି ଯାଇଛି। ଆଉ ଆପଣ ଯଦି ଦେଖିବେ ଷ୍ଟକ୍ରେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ମାନେ ବହୁତ ହି ବୁଲିସ୍ ଦେଖାଯାଉଛି ଏଇ କିଛି ପାଷ୍ଟ ଇୟର୍ ହେଲାଣି, ଯେବେଠୁ ମ୍ୟାନେଜମେଣ୍ଟର କମେଣ୍ଟ ବହୁତ ହି ପଜିଟିଭ୍ ଆସିଛି। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର କମ୍ପ୍ଲିଟ୍ ମୁଭମେଣ୍ଟଟା ସିନ୍ସ ମାନେ ବିଗିନିଂରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ ଭୋଲାଟିଲିଟି ଆଜ୍ଞା, କାହିଁକି ନା ଅଟୋ ସେକ୍ଟରକୁ ବିଲଙ୍ଗ କରୁଛି। ଇଚ୍ ଆଣ୍ଡ ଏଭ୍ରି ଷ୍ଟକ୍ ଯେଉଁଟାକି ଅଟୋ ସେକ୍ଟରକୁ ବିଲଙ୍ଗ କରୁଛି ଆପଣଙ୍କୁ ଏମିତି ମୁଭମେଣ୍ଟ ଦେଖାଯିବ। ଆଉ ଆଜ୍ ଅ ବିଗନର ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି ଆପଣ ଅଟୋ ସେକ୍ଟରକୁ, ଷ୍ଟିଲ୍ ସେକ୍ଟରକୁ, ଇନଫ୍ରାଷ୍ଟ୍ରକ୍ଚର କେଉଁ ବି ସେକ୍ଟରକୁ ଆପଣ ଟିକେ ଟଚ୍ କରନ୍ତୁନି, ବାକି ସେକ୍ଟର ଆପଣ ଚୁଜ୍ କରିପାରିବେ। ଯେମିତି IT sector ହେଇଗଲା, ବ୍ୟାଙ୍କିଂ ସେକ୍ଟର ହେଇଗଲା, ଫୁଡ଼୍ ହେଇଗଲା, FMCG ହେଇଗଲା, ଆପଣ ଏଇଟାକୁ ଚୁଜ୍ କରିପାରିବେ। କେମିକାଲ ହେଇଗଲା, ଏସିଆନ୍ ପେଣ୍ଟ, ଏସବୁ ଜିନିଷ ହେଇଗଲା, ଆପଣ ଚୁଜ୍ କରିପାରିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ମନା କରିଥିଲି। ବଟ୍ ଯେଉଁ ଭାଇ ଭଉଣୀମାନେ ମୋତେ କହୁଛନ୍ତି ଯେ ଷ୍ଟକ୍ ଗୁଡ଼ାକ ହାତରୁ ପଳାଉଛି, ମୁଁ ଆପଣଙ୍କୁ ବିଲକୁଲ ମନା କରିନି, ମୁଁ ମୋ ସଜେସନଟା ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ଆପଣ ନେଇପାରିବେ, ଯଦି ଆପଣଙ୍କୁ ଲାଗୁନି, ଯେମିତି ବହୁ ଜଣ ଭାଇ ମୋତେ ପଚାରୁଛନ୍ତି ଯେ ଯେତିକି ସବୁ ଆପଣ କହିପାରିବେ ଯେତିକି ସବୁ ରଦ୍ଦି ଷ୍ଟକ୍, ମାନେ ଟ୍ରଷ୍ଟ ମି ଯେତିକି ସବୁ ଅପରେଟର ଡ୍ରିଭେନ୍ ଷ୍ଟକ୍, ମୋତେ ଖାଲି ସେ ଭାଇ ପଚାରିବେ ଯେ ଏଇ ଷ୍ଟକ୍ଟା ମୁଁ ବାଇ କରିବି କି, ମଲ୍ଟିପଲ୍ ଟାଇମ୍ସ ମୋତେ ମେସେଜ୍ କରିବେ। ମୁଁ ତାଙ୍କୁ ବାର ବାର କହୁଛି ଯେ ଯେତେ ପର୍ଯ୍ୟନ୍ତ ଗୋଟେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଏନି ଲୋୟର ବଟମ୍ ପଏଣ୍ଟ to higher bottom point exponentially, ସେଇ ଷ୍ଟକ୍ଟା ଆପଣ କିଣିବେନି। ବଟ୍ ସିଏ ମୋତେ ପଠେଇବେ ସୁଜଲନ୍ ଏନର୍ଜି, ସିଏ ମୋତେ ପଠେଇବେ IOCL, BPCL, କାହିଁକି ନା ଆଜି ଆପଣଙ୍କୁ ବହୁତ ଭଲ ଅପମୁଭ୍ ଦେଖାଯାଇଛି। ସେ ମୋତେ ପଠେଇବେ IRFC, ସେ ମୋତେ ପଠେଇବେ NBCC, ଯେଉଁ ନାଁ ଗୁଡ଼ାକ ଆପଣଙ୍କୁ ମୁଁ କେବେ ବି କୁହେନି। କ'ଣ ପାଇଁ? କାହିଁକିନା ସେଗୁଡ଼ାକ all belongs to PSU sector, ଯେଉଁଥିରେ କି ଆପଣଙ୍କୁ କେବେ ବି ଗ୍ରୋଥ୍ ମିଳେନି। ମୁଁ କାଲି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି ଯେ PSU ସେକ୍ଟରକୁ ମୁଁ କ'ଣ ପାଇଁ ଚୁଜ୍ କରେନି, କ'ଣ ପାଇଁ ଚୁଜ୍ କରେନି। ଗୋଟେ ବହୁତ ବଡ଼ ମେଜର କାରଣ ଗୋଟେ ଅଛି ଯେଉଁଟା କାଲି ଆପଣମାନଙ୍କ ପାଇଁ ଡିସକ୍ଲୋଜ୍ କରିବି ମୁଁ। ଆଉ ମୁଁ କ'ଣ ପାଇଁ ପ୍ରାଇଭେଟ୍ ସେକ୍ଟର କେବଳ ଷ୍ଟକ୍ ଗୁଡ଼ାକୁ ଚୁଜ୍ କରେ, ପୁରା କମ୍ପ୍ଲିଟ୍ ଆପଣଙ୍କୁ ଡିଟେଲ୍ସ ଦେବି, ପୁରା ବିଟ୍ ବାଇ ବିଟ୍, କିଛି ଆପଣଙ୍କୁ ମୁଁ ଲୁଚେଇବିନି। ମୁଁ ଆଶା କରୁଛି କାଲି ଆପଣଙ୍କୁ ଭିଡ଼ିଓଟା ଭଲ ବି ଲାଗିବ। ଆଉ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଜ୍ଞା, କାରଣ ଏମିତି ଇନଫର୍ମେସନ୍ ମୁଁ ଆପଣଙ୍କୁ ସେତେବେଳେ ଦେଇପାରିବି ଯେତେବେଳେ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଟାଟା ମୋଟର୍ସ ଆଜି କ୍ୱାର୍ଟର ଥ୍ରୀ ରେଜଲ୍ଟଟା ପୁରା ବମ୍ ଫୁଟେଇଛି ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ ଜବରଦସ୍ତ କ୍ୱାର୍ଟର ଥ୍ରୀ ରେଜଲ୍ଟ ଦେଇଛି ଗୋଟେ ଆଜ୍ଞା। ଆଉ ଅଲମୋଷ୍ଟ ଆପଣ କହିପାରିବେ ପ୍ରଫିଟ୍ଟା 2x jump ଆସିଛି।
ଅଲମୋଷ୍ଟ ଆପଣ ଦେଖିପାରୁଥିବେ 7025 କରୋଡ଼ରେ ଆସିଛି ଆଉ ଏଷ୍ଟିମେସନକୁ ବିଟ୍ ହିଁ କରିଛି, କାରଣ 2x profit ମାନେ କିଛି କମ୍ ନୁହଁ ଏତେ ବଡ଼ ହାତୀ କମ୍ପାନୀ ପାଇଁ। ବହୁତ ବଢ଼ିଆ ଗ୍ରୋଥ୍ କରିଛି, ଠିକ୍ ଅଛି, ନୋ ଡାଉଟ୍। ହଁ, ମୋ ପାଖରେ ବହୁତ ମିନିମାଲ୍ କ୍ୱାଣ୍ଟିଟି ଅଛି। ଏବେ ତ ମୁଁ ବିଲକୁଲ ବି ବାଏ କରିନି। ମୁଁ ବାଏ କରିଥିଲି, ମାନେ ମୋର ଯାହା ମନେ ପଡ଼ୁଛି ବୋଧେ 100-200 ଟଙ୍କାର ବାଏ କରିଥିଲି। ତାପରେ ମୁଁ ଗୋଟେ ଟଙ୍କାଟେ ବି ସେଥିରେ ଆଡ଼୍ ଅନ୍ କରିନି, କାହିଁକିନା ମୋତେ ମାନେ ଟ୍ରଷ୍ଟ ମି, ମୋତେ ଏଇ ସେକ୍ଟରଟା ବିଲକୁଲ ପସନ୍ଦ ହିଁ ଆସେନି। କ'ଣ ପାଇଁ ଗୋଟେ ପସନ୍ଦ ଆସେନି? କାହିଁକିନା ବହୁତ ସାରା ରିଜନ୍ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ସେ ସେମ୍ ରିଜନ୍ ଆଜ୍ଞା। ତ ମୁଁ ତ କିଛି ବି ଫ୍ରେଶ୍ ବାଏ କରୁନି, ଅଲରେଡ଼ି ଅଲ୍ ଟାଇମ୍ ହାଇ ଷ୍ଟକ୍ଟା ଟ୍ରେଡ଼୍ କରୁଛି। ତ ମୁଁ ମୋର ଯେତିକି ବାଏ କରିଛି ବାସ୍ ସେତିକି ହୋଲ୍ଡ କରିକି ଚାଲିଛି। ମୁଁ କିଛି ଫ୍ରେଶ୍ ବାଏ କରିନି କି ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରୁନି ଆଜ୍ ଅଫ୍ ନାଉ। ମେ ବି ଆପଣମାନେ ଚାହିଁବେ ଯଦି କିଣିପାରିବେ, ମୁଁ ଆପଣଙ୍କୁ ମନା କରୁନି, ବଟ୍ ମୋ ସଜେସନ୍ ହିସାବରେ ଆପଣ ବାଏ କରନ୍ତୁନି ଆଜ୍ଞା। ମୁଁ ଆଶା କରୁଛି ଆଜି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଆପଣ ସମସ୍ତଙ୍କୁ ଜଣା ଅଛି କ'ଣ କରିବେ ଆଜ୍ଞା। ଟିକେ ଭିଡ଼ିଓ ଲାଇକ୍ କରିବେ, ଆଟଲିଷ୍ଟ ଟିକେ ମୋଟିଭେସନ୍ ମିଳିବ ମୋତେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ BLS ଯେଉଁ ଆପଣ ପକାଇଥିବା IPO, ଯଦି ଆପଣ ଚାହୁଁଛନ୍ତି ତାର ଆଲଟମେଣ୍ଟ ଚେକ୍ କରିବା ପାଇଁ, ଆଜି ତାର ଆଲଟମେଣ୍ଟ ଆସିବାର ଥିଲା, ଆପଣଙ୍କ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମିଳିଯିବ। ଟୋଟାଲ୍ ଦୁଇଟା ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ମିଳିବ। ଗୋଟେ ହେଲା ଆମର ବଜେଟ୍ ରିଲେଟେଡ଼, ଠିକ୍ ଅଛି, ଆଉ ସେକେଣ୍ଡ ହେଲା ଆମର IPO related ଆଜ୍ଞା। ତ ଦୁଇଟା ଯାକ ଆପଣ ଲିଙ୍କଟା ଚେକ୍ କରିପାରିବେ ଫର୍ your ମାନେ ନିଜ ପର୍ସନାଲ୍ ଇନଫର୍ମେସନ୍ ପାଇଁ ଆଜ୍ଞା। ଆଉ କାଲି ପାଇଁ, କାଲି ସାଟର୍ଡେ, ବଟ୍ ଷ୍ଟିଲ୍ ଆମର ରେଜଲ୍ଟ ଆସିବ। ଆଉ ଦୁଇଟା କାଲି କମ୍ପାନୀ ରେଜଲ୍ଟ ଆସିବ, ଯେଉଁଟାକି ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଏଠି 3rd of February କାଲି ଆସିବ ଆମର। ହଁ, ଏଇଠି ଆପଣ ଦେଖିପାରୁଥିବେ ଆଫେଲ୍ ଇଣ୍ଡିଆ କାଲି ରେଜଲ୍ଟ ଆସିବ ଆଉ କ୍ଲିନ୍ ସାଇନ୍ସ ଏନର୍ଜି। ଆଉ କ୍ଲିନ୍ ସାଇନ୍ସ ଏନର୍ଜି ରେଜଲ୍ଟ ଆସିଲା ପରେ ଆଉ ଦୁଇଟା ଖଣ୍ଡେ ଷ୍ଟକ୍ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିବି along with Clean Science Energy ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଜଣକୁ ଆପଣ ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।